ଦିନକୁ ଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା ମାମଲା। ପ୍ରତ୍ୟେକ ଦିନ ଏଭଳି କିଛି ନା କିଛି ଖବର ସାମ୍ନାକୁ ଆସେ। ରାସ୍ତାରେ ଗାଡ଼ି ଯୋଗେ ଯାଉଥିବା ବେଳେ ସାଧାରଣତଃ ଭାବେ ଦୁର୍ଘଟଣା ଘଟିଥାଏ। ବେଳେବେଳେ ଗାଡ଼ିର ଦ୍ରୁତ ଗତି ଓ ବେଳେବେଳେ ଅନ୍ୟମନସ୍କତା ଯୋଗୁଁ ଏଭଳି ଅସୁବିଧା ହୋଇଥାଏ। ତେବେ ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ମେଡ଼ିକାଲ ଯିବାକୁ ଆମକୁ ପଡ଼ିଥାଏ। ଯଦି ଅବସ୍ଥା ସେତେ ଗୁରୁତର ହୋଇନଥାଏ ବା ସାଧାରଣ ଭାବରେ କ୍ଷତ ହୋଇଥାଏ, ତାହେଲେ ମଧ୍ୟ ଆମେ ମେଡ଼ିକାଲ ଯାଇଥାଉ। କିନ୍ତୁ ଏଭଳି ପରିସ୍ଥିତିରେ ଆପଣ ପାଖରେ ଥିବା କୌଣସି ପେଟ୍ରୋଲ ପମ୍ପକୁ ଯାଇ ମଧ୍ୟ ସାହାଯ୍ୟ ନେଇପାରିବେ। ଯଦି ଦୁର୍ଘଟଣାରେ ଆପଣଙ୍କର ବିଶେଷ କିଛି କ୍ଷତି ବା ଅବସ୍ଥା ଗୁରୁତର ହୋଇନଥାଏ, ତାହେଲେ ଆପଣ ପାଖ ପେଟ୍ରୋଲ ପମ୍ପକୁ ଯାଇ ପ୍ରାଥମିକ ଚିକିତ୍ସା ନେଇପାରିବେ, କାରଣ ସବୁ ପେଟ୍ରୋଲ ପମ୍ପରେ ଫାଷ୍ଟ ଏଡ୍ ବକ୍ସ ଉପଲବ୍ଧ ରହିଛି। ଖାଲି ସେତିକି ନୁହଁ, ଯଦି ଆପଣ ରାସ୍ତାରେ ଯାଉଥିବା ବେଳେ ଆପଣଙ୍କୁ ଅସୁସ୍ଥ ଅନୁଭବ ହୁଏ ବା ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ଭଳି ଅନୁଭବ ହୁଏ, ତାହେଲେ ମଧ୍ୟ ଆପଣ ପେଟ୍ରୋଲ ପମ୍ପକୁ ଯାଇ ସାହାଯ୍ୟ ନେଇପାରିବେ। ସେଠାରୁ ମେଡ଼ିସିନ ନେଇପାରିବେ, ତା ବି ସମ୍ପୂର୍ଣ୍ଣ ମାଗଣାରେ। ପେଟ୍ରୋଲ ପମ୍ପରେ ଥିବା ଶୌଚାଳୟକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ ବିନା ଦେୟରେ। ଯଦି ଆପଣଙ୍କୁ କେହି ଏଥିପାଇଁ କୌଣସି ଟଙ୍କା ମାଗନ୍ତି, ତାହେଲେ ଆପଣ ସଙ୍ଗେ ସଙ୍ଗେ ଅଭିଯୋଗ ମଧ୍ୟ କରିପାରିବେ। pgportal.gov.inରେ ଆପଣ ଆପଣଙ୍କ ଅଭିଯୋଗ କରିପାରିବେ। ଏହି ସୁବିଧା ସାଧାରଣ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ। ଏହା ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଉପଲବ୍ଧ ରହିଛି। Bureau report, Kalinga Today Live.